ଯାହାର ଦାମ ମାତ୍ର 40 ଲକ୍ଷ ଟଙ୍କା। ଆକାଶ କଇଁଆ ପୁଣି ଚିଲିକା ମାଛ।
ଓହୋ, ମଦ ନିଶାରେ ସେ କଣ ଟିକେ କହିଦେଇଛନ୍ତି, ତୁ ତାଙ୍କ କଥାକୁ ଧରୁଛୁ?
ଅପା, ମନ ପଡ଼ିଗଲେ ସମସ୍ତେ ଦେଖିପାରନ୍ତି, ହେଲେ ମନ ପଡ଼ିଗଲେ କେହି ଜାଣି ନ ପାରିଲେ ବି ତୋ ସାନ ଭାଇଟା ସେ ନିଆଁର ଗନ୍ଧ କିଛି କିଛି ବାରି ପାରୁଛି ଲୋ ଅପା। ତୋ ସାନ ଭାଇଟା ସେ ନିଆଁର ଗନ୍ଧ କିଛି କିଛି ବାରି ପାରୁଛି।
କଣ ଏମିତି ପାଗଳଙ୍କ ଭଳିଆ ଗପୁଛୁ କହିଲୁ?
ଅପା, ସେ ସୋନା କିଏ?
ସୋନା ପରା ତୋ ଭାଇଙ୍କ ସାଙ୍ଗ।
କଣ କହିଲୁ? ସୋନା ହଉଛି ମୋ ଭିଣେଇର ସାଙ୍ଗ?
ହଁ।
ଏ ଅପା, ତୁ କଣ ଯାହା କହୁଛୁ ସତ କହୁଛୁ? ସୋନା ହଉଛି ତୋ ବରର ସାଙ୍ଗ? ଚୁପ୍ ରହିଲୁ କାହିଁକି? କହୁନୁ, କହ ଅପା, କହ ଅପା, ସେ ସୋନା କିଏ?
ସୋନା ତାଙ୍କ ସ୍ତ୍ରୀ।
ଆଉ ତୁ?
ମତେ ବାହା ହବା ଆଗରୁ ସେ ସୋନାକୁ ବାହା ହେଇ ସାରିଥିଲେ।
ଏ ଅପା, ଏ କଥାଟା ତୁ ମତେ ଲେଖିକି ଦେଇପାରିବୁ?
କଣ ପାଇଁ ଲେଖିବି?
ମୁଁ ସେ ରାସ୍କଲ ବିରୁଦ୍ଧ ଥାନାରେ ଏଫଆଇଆର ଦେବି। ସେ ବାପ ପତ୍ନୀଙ୍କୁ ଆରେଷ୍ଟ କରି ମୁଁ କୋର୍ଟ ଫରୱାର୍ଡ କରିବି।
କଣ ହବ ସେମିତି କଲେ? ସେମାନଙ୍କୁ ବେଲ୍ ମିଳିବନି, ଜେଲ୍ ହେଇଯିବ। ତାପରେ ମୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ?
ସେତେବେଳେ ମଥାରୁ ତୁ ସିନ୍ଦୁର ପୋଛି ଦବୁ, ହାତରୁ ଶଙ୍ଖା ଭାଙ୍ଗି ଦବୁ। ସେ ହାରାମଜାଦାଟା ବଞ୍ଚି ଥାଉ ଥାଉ ତୁ ବିଧବା ହେଇଯିବୁ, ବିଧବା।
ମୁଁ ତୋ ବଡ ଭଉଣୀ ନା, ତୁ ମୋ ସାନ ଭାଇ ନା? ଭିଣେଇଟା ବଞ୍ଚି ଥାଉ ଥାଉ ତୁ ମତେ ବିଧବା ହବା କଥା କହିପାରୁଛୁ କେମିତି?
ଏ ଅପା, ଯେତେ ପାରୁଛୁ ସେତେ ମାରେ, ମୁଁ କିଛି କହିବିନି ଲୋ, କିଛି କହିବିନି। ହେଲେ ଅପା, ମତେ ତୁ ଖାଲି ଏତିକି ବୁଝେଇ ଦେ, ତୁ ଏ ଭୁଲ କଲୁ କାହିଁକି? ଆମେ ସମସ୍ତେ ତୋତେ ମନା କରୁଥିଲୁ, ତୁ କାହିଁକି ସେ ଘରକୁ ବୋହୂ ହେଇଗଲୁ?
ସ୍ୱୟଂ ଗଛରେ ବସିଥିବା ଟିକି ଚଢ଼େଇର କେବେ ଡାଳ କଟି ଯିବାକୁ ଭୟ ନଥାଏ ରେ। କାହିଁକି ଜାଣିଛୁ? ସେ ଟିକି ଚଢ଼େଇର ଗଛ ଡାଳ ଉପରେ ନୁହେଁ, ବରଂ ନିଜ ଡେଣା ଉପରେ ଭରସା ଥାଏ।
ତୁ ବି ଶୁଣି ରଖ ଅପା, ଗଭୀର ସମୁଦ୍ର ଭିତରେ ବୁଡ଼ିଗଲେ ମଣିଷ କେମିତି ନା କେମିତି ଉଦ୍ଧାର ପାଇଯାଏ, କିନ୍ତୁ ମଦର ସମୁଦ୍ରରେ ଥରୁଟେ ବୁଡ଼ିଗଲେ ଉଦ୍ଧାର ପାଇବାର ଏତେ ଟିକେ ବି ଆଶା ନଥାଏ ଲୋ ଅପା, ଉଦ୍ଧାର ପାଇବାର ଏତେ ଟିକେ ବି ଆଶା ନଥାଏ। ଏ ଅପା, ଆଜିଠାରୁ ତ ସେ ଶାଶୁ ଘର ଯିବା ଦରକାର ନାହିଁ।
କଣ କହିଲୁ? ଶାଶୁ ଘରକୁ ଯିବିନି? ଆରେ, ସେଇଟା ମୋ ଘର, ମୋ ସାତ ଜନ୍ମର ସ୍ୱର୍ଗ। ସେଠିକି ଯିବିନି ତ ଆଉ କୁଆଡେ ଯିବି?
ସାରା ଜୀବନ ପାଇଁ ଏଇଠି ଆମରି ପାଖରେ ରହିବୁ।
ଆରେ ଏ ପାଗଳା, ଏବେ ସିନା ତୁ ଏ କଥା କହିଦଉଛୁ, କାଲି ଯେତେବେଳେ ତୁ ବାହା ହବୁ, ତୋ ସ୍ତ୍ରୀ ଏ ଘରକୁ ଆସିବ ଆଉ ଜାଣିବ ଯେ ବାହା ହେଇଥିବା ନଣନ୍ଦ ତା ଶାଶୁ ଘରେ ନ ରହି ବାପା ଘରେ ରହୁଛି, ସେ ତତେ ବସେଇ ଉଠେଇ ଦବ ତ?
ଏ ଅପା, ମୁଁ ନିଷ୍ପତ୍ତି ନେଲି, ମୁଁ ବାହା ହେବିନି। ମୋ ଅପା ପାଇଁ ମୁଁ ସାରା ଜୀବନ ବାଡୁଆ ହେଇ ରହିଯିବି, କିନ୍ତୁ ମୋ ବଡ ଭଉଣୀଟା ତା ଶାଶୁ ଘରେ ତା ମଦୁଆ ସ୍ୱାମୀ, ତା ସଉତୁଣୀ ସହିତ ରହିବ, ଦିନ ରାତି ଆଖିରେ ଲୁହ ଗଡ଼େଇବ। ତୁ କହ, ତୋ ଭାଇ ହେଇ ଏ କଥାକୁ କେମିତି ସହିବି? କେମିତି ସହିବି ଲୋ ମୁଁ?
ସ୍ୱୟଂ, ଗୁଡ଼ାଏ ବିଜୋଡ଼ ସଂଖ୍ୟାକୁ ନେଇ ମୁଁ ଜୀବନ ଜିଉଁଛି ରେ। ଚମ୍ପକର ଅସଂଖ୍ୟ ପାଖୁଡ଼ା ଗୁଡ଼ାଏ କଳା ଦାଗକୁ ଚାହିଁ ରହିଛନ୍ତି। ତୁ ମୋ କଥା ଚିନ୍ତା କରନି।
ନାଇଁ ଲୋ, ନାଇଁ ଲୋ ଅପା, ସେମାନଙ୍କର ଗୋଟେ ଦାମୀ ଗାଡି ଦରକାର ତ? ଆଉ ଗାଡିଟା ପାଇଗଲେ ତୁ ସେଠି ଖୁସିରେ ରହିବୁ ତ?
ଆରେ ପାଗଳା, 40 ଲକ୍ଷ କିଏ ଆଉ ଆମେ କିଏ? ଏତେ ଗୁଡ଼େ ଟଙ୍କା ତୁ କୋଉଠୁ ଆଣିବୁ ଯେ ମୁଁ ଅଡି କାରରେ ବସି ଶାଶୁ ଘରକୁ ଯିବି?
ଦରକାର ପଡ଼ିଲେ ମୁଁ ଚୋରି କରିବି, ଡକାୟତ କରିବି। ମୋ ଅପା ପାଇଁ ମୁଁ ମୋ ନିଜକୁ ନିଜେ ବିକ୍ରି ହେଇଯିବି, କିନ୍ତୁ ମୋ ବଡ ଭଉଣୀଟା କାନ୍ଦିଲେ ମୁଁ ଜମା ସହିପାରିବିନି ଲୋ। ମୋ ଓଠର ହସ ଗୁଡାକ ସବୁ ମନକୁ ମନ ଉଭେଇଯିବ, ଜମା ସହିପାରିବିନି ମୁଁ।
ମୁଁ ଅଡି କାରରେ ବସି ଶାଶୁ ଘରକୁ ଯିବି କି କୋକେଇରେ ମଶାଣିକୁ, ସେ କଥା ତ ସମୟ କହିବ। ହେଲେ ମୁଁ କେତେ ସ୍ୱପ୍ନ ଦେଖିଛି, ମୋ ସାନ ଭାଇ ବାହା ହବ, ମୋ ଟିକି ଭାଉଜ ଘରକୁ ଆସିବ, ଆଉ ମୁଁ ନଣନ୍ଦ ପୁଟୁଳି ପାଇଁ
ଅପା, ସ୍ତ୍ରୀ ଚାଲିଗଲେ ଅନେକ ସ୍ତ୍ରୀ ମିଳିବେ, କିନ୍ତୁ ମୋ ଭଉଣୀ ଚାଲିଗଲେ ମତେ ଗୋଟାଏ ଭଉଣୀ ଆଣି କିଏ ସେ ଦବ? କାହାଠୁ ମୁଁ ନୀତି ମାଡ଼ ଖାଇବି ଆଉ କାହାକୁ ମୁଁ ଚିଡ଼େଇ ଚିଡ଼େଇ କହିବି, ଅପାଲୋ, ତୁ ହଉଛୁ ଗୋଟାଏ ମିଛେଇ ବୋହୂ? ଆଲୋ ଏ ଅପା, ତୁ ପରା ସେଦିନ କହୁଥିଲୁ ବାହା ହେବିନିମୁ ଆଉ କାହାକୁ, ହେଲେ କଲୁ କଣ? କାହିଁକି ଆଉ କାହାକୁ ବାହା ହେଇଗଲୁ? ଆଲୋ, କାହିଁକି ତୋ ନିଜ ଜୀବନକୁ ତୋ ନିଜ ହାତରେ ନିଆଁ ଲଗେଇଦେଲୁ?